ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଆଜି ମଞ୍ଚାସୀନ ଏଇ ଅନୁଷ୍ଠାନର ପ୍ରତିଷ୍ଠାତା, ଏହି ଅନୁଷ୍ଠାନର ସର୍ବେସର୍ବା ଏବଂ ଆଜିକାର ଏଇ ମହାର୍ଘ ଉତ୍ସବର ପ୍ରଯୋଜକ ତଥା ସଭାପତି କହିଲେ ଅତ୍ୟୁକ୍ତି ହେବ ମାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମହୋଦୟ, ଉପସ୍ଥିତ ମୋର ପିତୃତୁଲ୍ୟ ଏବଂ କେବଳ ପିତୃତୁଲ୍ୟ ନୁହେଁ, ମୋର ବନ୍ଧୁ, ମୋର ଅଭିଭାବକ, ମୋ ମାର୍ଗଦର୍ଶକ ଶ୍ରୀଯୁକ୍ତ ଆମର ବରୁଆ ସାର୍ ମହୋଦୟ, ମୋ ପଛ ପାଖରେ ଥିବା ଏଇ ଶିକ୍ଷାନୁଷ୍ଠାନର ଶିକ୍ଷାର ମାର୍ଗଦର୍ଶକ ବା ମୁଖ୍ୟ ମୋର ବନ୍ଧୁ କହିବି ଶ୍ରୀଯୁକ୍ତ ରଣା ମହୋଦୟ, ଉପସ୍ଥିତ ଆମେ ସେଠି ଗୁରୁଜୀ ଗୁରୁମା କହୁ, ଏଠି ଅପା ଭାଇ କୁହାଯାଏ। ମୁଁ ଜାଣିଛି ଅପା ଭାଇମାନେ ଯେଉଁମାନେ କି ଏ କୁନି କୁନି ଛାତ୍ରମାନଙ୍କର ଭବିଷ୍ୟତକୁ ଗଠନ କରନ୍ତି, ଯେଉଁ ହାତର ସ୍ପର୍ଶରେ ଗୋଟିଏ ମାଟି ପିଣ୍ଡୁଳା ଗୋଟେ ପାତ୍ର ହେଇଯାଏ ଏବଂ ସମସ୍ତଙ୍କୁ ଖାଇବା ପାଇଁ ବି ତା ମାଧ୍ୟମରେ କରାଯାଏ, ସେ ଗୁରୁଜୀ ଗୁରୁମାମାନଙ୍କୁ ବା ଅପା ଭାଇମାନଙ୍କୁ, ଉପସ୍ଥିତ ଥିବା ଅଣଶିକ୍ଷକ କର୍ମଚାରୀ ମାନଙ୍କୁ ସମସ୍ତଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଯେମିତି କୃଷ୍ଣଙ୍କ ପାଇଁ ଦୋଳି ଗୀତ, ଦୋଳି ଗୀତଟା କେବଳ କୃଷ୍ଣଙ୍କ ପାଇଁ ହୁଏ ଏବଂ ସେ କୃଷ୍ଣ ପରି କୋମଳ, କୃଷ୍ଣଙ୍କ ପରି ବାଲ୍ୟ ଚପଳତା ଥିବା ମୋର ଅତି ସ୍ନେହର, ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ପ୍ରକୃତରେ ଆଜି ମୁଁ ଅନେକ ବ୍ୟତିକ୍ରମ ଏଠି ଲକ୍ଷ୍ୟ କରୁଛି, ଅନେକ ବ୍ୟତିକ୍ରମ। ମୁଁ ମୋ ଛାତ୍ରକୁ ପାଇକି ପ୍ରକୃତରେ ହୃଦୟ ପ୍ରକମ୍ପିତ ହେଉଛି। ଏମିତି ଗୋଟେ ଅନୁଷ୍ଠାନର ଦାୟିତ୍ୱ ନେଇଛି।